ଯାହା ଘଟିଲା ତାହା ଭଲ ପାଇଁ ଘଟିଲା, ଯାହା ଘଟୁଛି ତାହା ଭଲ ପାଇଁ ଘଟୁଛି ଏବଂ ଯାହା ବି ଘଟିବ ତାହା ମଧ୍ୟ ଭଲ ପାଇଁ ହେବ। ଅତୀତକୁ ଭାବି ଅନୁତାପ କର ନାହିଁ, ଭବିଷ୍ୟତ ବିଷୟରେ ଚିନ୍ତା କର ନାହିଁ, ବର୍ତ୍ତମାନ ଚାଲିଛି ଏବଂ ବର୍ତ୍ତମାନକୁ ବଞ୍ଚ। ଜୀବନରେ ହାରିବା ବା ଜିତିବା ଆବଶ୍ୟକ ନୁହେଁ, ଜୀବନରେ ଖୁସି ଏବଂ ସଫଳତା ପାଇଁ ପରିବାର ଏବଂ କିଛି ବନ୍ଧୁଙ୍କ ସମର୍ଥନ ଆବଶ୍ୟକ। ଯଦି ଆପଣଙ୍କୁ କେହି ଦୁଃଖ ଦେଇଛି, ଖରାପ ଭାବନ୍ତୁ ନାହିଁ, କାରଣ ଲୋକମାନେ ସେହି ଗଛରେ ପଥର ଫିଙ୍ଗନ୍ତି ଯେଉଁ ଗଛ ମିଠା ଫଳ ଦେଇଥାଏ। ଜୀବନରେ ତୁମେ କୌଣସି ଜିନିଷ ପାଇଁ କଦାପି ଗର୍ବ କର ନାହିଁ, କାରଣ ଯେତେବେଳେ ପଥର ପାଣିରେ ପଡ଼େ, ଏହା ନିଜ ଓଜନ ଦ୍ୱାରା ହିଁ ବୁଡ଼ିଯାଏ। ଯିଏ ତୁମକୁ ସମର୍ଥନ କରୁଥିବ ସେହି ବ୍ୟକ୍ତିଙ୍କୁ ମଧ୍ୟ ସମର୍ଥନ କର, କିନ୍ତୁ ଯିଏ ତୁମକୁ ଛାଡ଼ି ଦେଇଥିଲେ ସେହିପରି ବ୍ୟକ୍ତିଙ୍କୁ ତୁମେ ମଧ୍ୟ ଛାଡ଼ିଦିଅ। ଅତ୍ୟଧିକ ପ୍ରେମ ମଧ୍ୟ ମଣିଷକୁ ମୂର୍ଖ କରିଥାଏ। ଭୁଲ କାର୍ଯ୍ୟ କରିବା ବେଳେ ଜଣେ ବ୍ୟକ୍ତି ଡାହାଣ, ବାମ, ଆଗ ଏବଂ ପଛକୁ ଦେଖିଥାଏ, କିନ୍ତୁ ସେ ଉପରକୁ ଦେଖିବା ପାଇଁ ଭୁଲିଯାଏ। ମନୁଷ୍ୟ ନିଜ ବିଶ୍ୱାସ ଦ୍ୱାରା ନିର୍ମିତ ହୋଇଥାଏ, ଯେପରି ସେ ବିଶ୍ୱାସ କରେ ସେହିପରି ସେ ହୋଇଯାଏ। ଶ୍ରେଷ୍ଠ ଅଟେ କହିବା ହେଉଛି ଆତ୍ମବିଶ୍ୱାସ, କିନ୍ତୁ କେବଳ ମୁଁ ହିଁ ଶ୍ରେଷ୍ଠ ଅଟେ ଏହା କହିବା ଅହଙ୍କାର ଅଟେ। ଇଚ୍ଛା ପୂରଣ ନହେଲେ କ୍ରୋଧ ବଢ଼େ, ଇଚ୍ଛା ପୂରଣ ହୋଇଗଲେ ମଧ୍ୟ ଲୋଭ ବଢ଼େ। ଏଥିପାଇଁ ଜୀବନର ସବୁ ପରିସ୍ଥିତିରେ ଧୈର୍ଯ୍ୟର ସହିତ କାର୍ଯ୍ୟ କରିବା ହିଁ ଶ୍ରେଷ୍ଠତା ଅଟେ। ଖାଲି ହାତରେ ଆସିଥିଲେ ଓ ଖାଲି ହାତରେ ଚାଲିଯିବା। ଯାହା କିଛି ଆଜି ତୁମର, ଗତକାଲି ଅନ୍ୟର ଥିଲା, ଆସନ୍ତାକାଲି ଆଉ କାହାର ହେବ। ଏସବୁ ନିଜର ଭାବି ଦୁଃଖ ହେଉଛି, ବାସ୍ତବରେ ଏହା ତୁମର ଦୁଃଖର କାରଣ।